ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ମୋ ପାଖରେ ଅଛି ହିରୋର ଏକ୍ସଟ୍ରିମ୍ 160 4V। ତ ତାର ଆଗ ପଟୁ କିଛି ଏଇ ଟାଇପ୍ର ଦେଖାଯାଉଛି, ପୁରା ମସ୍କୁଲାର ଲୁକ୍। ଆଉ ଟିକେ ଏଇଟା ଟିକେ ନୂଆ ଡିଜାଇନ୍ ଆଜ୍ କମ୍ପେୟାର ଟୁ 2V। ଆର ହେଡ଼ଲାଇଟ୍ଟା ଟିକେ ଚେଞ୍ଜ ହେଇଛି। ଆଉ ପଛପଟୁ ଯଦି ଦେଖାଉଛି, ତ ପଛପଟୁ ବି ପୁରା ଅଲ୍ LED setup ଆଉ ସ୍ମୋକି ଡିଜାଇନ୍ ଅଛି ଲାଇଟ୍ଟା। ଆଉ ପଛ ଟାୟାରର ଯେଉଁ ଅଛି ରେଞ୍ଜ, ପଛ ଟାୟାର ଯେଉଁ ସାଇଜ୍ ଅଛି, 130 ସେଗମେଣ୍ଟର ଟାୟାର ମିଳିଯାଉଛି ଆପଣଙ୍କୁ। ଆଉ ଆଗ ପଟର ଯେଉଁ ସାଇଜ୍ଟା ମିଳୁଛି, ଆଉ 100/80ର ଟାୟାର ସାଇଜ୍ ମିଳୁଛି। ତ ଠିକ୍ଠାକ୍ ନର୍ମାଲି। ଆଉ ସସ୍ପେନ୍ସନ୍ ବି USD ଫକ୍ସର ଗୋଲ୍ଡେନ୍ କଲର୍ର ମିଳିଯାଉଛି ଆପଣଙ୍କୁ। ତ ଏଇ ଟାଇପ୍ର କିଛି ପୁରା ଲୁକ୍ ଅଛି। ଆଉ ହ୍ୟାଣ୍ଡେଲ୍ ବାରଟା ବି ଟିକେ ୱାଇଡ଼୍ ଅଛି, ତ ଯାହାଫଳରେ ଆପଣଙ୍କୁ ଲଙ୍ଗ୍ ରାଇଡ଼୍ ଯଦି କରିବାକୁ ଚାହୁଁଛନ୍ତି, ତ ବଢ଼ିଆ ସେ ଲଙ୍ଗ୍ ରାଇଡ଼୍ କରିପାରିବେ। ଆଉ ସିଟ୍ ପୁରା ସ୍ପ୍ଲିଟ୍ ସିଟ୍ ମିଳୁଛି। ଆଉ କୁସନିଂ ବି ବହୁତ ବଢ଼ିଆ କୁସନିଂ ଅଛି। ଆଉ ଟାୟାର ବି, ପଛ ଟାୟାରଟା ଭଲ ଅଛି, କିନ୍ତୁ ଏତିକି କଥା ହଗର ମିଳୁନି, ଟାୟାର ହଗର। ତ ପୁରା ଅଲ୍ LED setup ଆଉ ବଢ଼ିଆ ଲାଗୁଛି ଦେଖିବାକୁ, ଲୁକ୍ ବି ରିଫ୍ରେଶ୍ ଲୁକ୍ ଅଛି। ତ ଏଇ ଟାଇପ୍ର କିଛି ସାଇଡ଼୍ରୁ ଲୁକ୍ଟା ମିଳୁଛି, ତ ବଢ଼ିଆ ଲାଗୁଛି ଦେଖିବାକୁ। ଇଞ୍ଜିନ୍ଟା ବି ଆଚ୍ଛା ଖାସା ଇଞ୍ଜିନ୍ ଅଛି, ତ ପୁରା ବ୍ଲାକ୍ କଲର୍ର। ତ ଚାଲନ୍ତୁ ରାଇଡ଼୍ କରି ଦେଖିବାକୁ। ଆଜି ମୁଁ ଏଇଟା ଯାଉଛି ଆମର ହିରୋ ଏକ୍ସଟ୍ରିମ୍ 160 R 4V, ଯେଉଁଟାକି ନୂଆ ନ୍ୟୁଲି ଲଞ୍ଚ ହେଇଛି, ୱାନ୍ ମନ୍ଥ ହେଲା। ତ ଏଇଟାକୁ ଯାଉଛି ମୁଁ ରାଇଡ଼୍ ରିଭ୍ୟୁ କରିବାକୁ। ତ ଏଇଟା ହେଉଛି ମୋର first ride review in Xtreme 160 4V। ତ ଚାଲନ୍ତୁ ଦେଖିବା କେମିତି କେଉଁ ଟାଇପ୍ର ଗାଡ଼ି ପରଫର୍ମାନ୍ସ ଦେଉଛି। ତ ଗାଡ଼ି ଏଯାଏଁ ଚାଲିଛି ମାତ୍ର 64 କିଲୋମିଟର। ତ ଏଇ ଟାଇପ୍ର କିଛି ଆପଣଙ୍କୁ ଲୁକ୍ଟା ମିଳୁଛି। ମିଟର କନସୋଲ୍, ନ୍ୟୁଟ୍ରାଲ୍, ଏଠାରେ ଆପଣଙ୍କର ସ୍ପିଡ଼ ଲିମିଟ୍ ଦେଖେଇବ। ଏଠି ଫୁଏଲ୍ ଗଜ୍, ଏଠି ଓଡୋମିଟର, ଏଠି ଟ୍ରିପ୍ ଏ, ଟ୍ରିପ୍ ବି, ଓଡୋମିଟର ଆଉ ଉପରେ RPM ଦେଖାଉଛି। ଏଇଟା ଆମର ଡିପର ଲାଇଟ୍, ହେଡ଼ଲାଇଟ୍, ଇଏ indicator, turn indicator, single horn। ଆଉ ଏଠି ଆମ ଷ୍ଟାର୍ଟ। ଆଉ ଏଇଟା ହେଉଛି ହାଜାର୍ଡ଼ ଲାଇଟ୍। ଚାରିଟା ଯାକ ଲାଇଟ୍ ଆଟ୍ ଏ ଟାଇମ୍ ଜଳିବ। ତ ଆମର ବେସିକାଲି ଯାଉଛି ଏଇଟା ରାଇଡ଼୍ ରିଭ୍ୟୁ ଦେଖିବାକୁ। ଚାଲନ୍ତୁ। ଆର ଯେଉଁ ଆଇଡ଼ିଆଲ୍ RPMଟା ରହୁଛି, ଗାଡ଼ିର ଆଇଡ଼ିଆଲ୍ RPM ପାଖାପାଖି 1600ରୁ 1800 ଭିତରେ ରହୁଛି। ତ ଫାଷ୍ଟ ଗିଅର୍। ତ ଆର ଟିକେ ଗୋଟିଏ ପ୍ରୋବ୍ଲେମ୍ ରହୁଛି ଦିନ ବେଳେ ଫାଷ୍ଟ ଇମ୍ପ୍ରେସନ୍ କି ଟିକେ ମିଟର କନସୋଲଟା ଟିକେ ଭିଜିବୁଲ୍ ନୁହଁ ଏତେଟା। ଆଉ ଇମ୍ପ୍ରେସନ୍ ଯଦି ମୁଁ ଗାଡ଼ି ଉପରେ ଦେବାକୁ ଚାହୁଁଛି, ତ ଆର ପାୱାର ମିଳୁଛି ଆପଣଙ୍କୁ 16.6 BHP at 800, 8500 RPMରେ। ଆଉ ଟର୍କ ଯେଉଁ ଅଛି ଆର 14.6 NMର ଟର୍କ ଅଛି। ତ ଆଚ୍ଛା ଖାସା ପିକଅପ୍ ଅଛି 4 ନମ୍ବର ଗିୟରରେ ବି। ପୁଲ୍ଟା କିନ୍ତୁ ବଢ଼ିଆ ଅଛି, ଇନିସିଆଲ୍ ପୁଲ୍ଟା ବହୁତ ବଢ଼ିଆ ଅଛି। ଆଉ ହ୍ୟାଣ୍ଡଲିଂ, ରାଇଡ଼ିଂ ପୋସ୍ଚର୍ ବି ଠିକ୍ ଅଛି। ଆଉ ବ୍ରେକିଂଟା ବି ଦେଖିଦେବା, କେଉଁ ଟାଇପ୍ର ବ୍ରେକିଂ ରହୁଛି। ଗାଡ଼ିର ପୁଲ୍ଟା କିନ୍ତୁ ବହୁତ ବଢ଼ିଆ ଅଛି। ସସ୍ପେନ୍ସନ୍ଟା, ଆଗ ସସ୍ପେନ୍ସନ୍ଟା ଟିକେ ଭଲ ଲାଗୁଛି, କିନ୍ତୁ ବ୍ୟାକ୍ ସସ୍ପେନ୍ସନ୍ଟା ଆମର ପିଲିୟନ୍ ଯିଏ ବସନ୍ତି, ତ ପିଲିୟନ୍କୁ ପଚାରିଲେ ଜଣାପଡ଼ିବ। ଏଇ ବ୍ୟାକ୍ ସସ୍ପେନ୍ସନ୍ଟା ଠିକ୍ ଲାଗୁଛି ନା? ହଁ, ବ୍ୟାକ୍ ସସ୍ପେନ୍ସନ୍ଟା ବି ଭାଇକୁ ଟିକେ ଠିକ୍ ଲାଗୁଛି।
କମ୍ଫର୍ଟେବଲ୍।
ହଁ, କମ୍ଫର୍ଟେବୁଲ୍।
କମ୍ଫର୍ଟେବଲ୍ ବସିଛି ଆର।
ଆଚ୍ଛା, ସେ କମ୍ଫର୍ଟେବୁଲ୍ ବସନ୍ତି। ଆଉ ମୁଁ ବ୍ୟାଗ୍ ବି ଗୋଟେ ପକେଇଛି ପଛପଟେ। ଆଉ ଯଦି 3 ନମ୍ବର ଗିୟରରେ ମୁଁ 20 ସ୍ପିଡ଼ରେ ଯଦି ପୁଲ୍ କରିବାକୁ ଚାହୁଁଛି, ତ ଆରାମସେ ପୁଲ୍ ହେଉଛି। ବ୍ରେକିଂଟା ବି ଆଗପଟ ବ୍ରେକିଂଟା ବହୁତ ବହୁତ ବଢ଼ିଆ ଅଛି ଆଗପଟ ବ୍ରେକିଂଟା। ଆଉ ପଛ ବ୍ରେକିଂଟା, ଯେହେତୁ ଆମର ଏଥିରେ ସିଙ୍ଗଲ୍ ଚ୍ୟାନେଲ୍ ABS ମିଳୁଛି, ତ ପଛ ବ୍ରେକ୍ଟା ଟିକେ ମାନେ ଟିକେ ସ୍ପିଡ଼ ହେଇପାରେ ଆଉ ଟିକେ ସ୍ଲୋ ବି। ପଛ ବ୍ରେକ୍ଟା ଟିକେ ଲେଟ୍ରେ ପଛ ବ୍ରେକ୍ଟା ଧରୁଛି। ଆଉ ଏଇଟା ଗୋଟେ ଆମର ହମ୍ପସ ଆସିଲା, ଦେଖିବା ହମ୍ପସରେ 4 ନମ୍ବର ଗିୟରରେ ମୁଁ ଉଠେଇବାକୁ ଚାହୁଁଛି। ତ 4 ନମ୍ବର ଗିୟର 20 ସ୍ପିଡ଼ରେ ଟିକେ ନ କଲା, କିନ୍ତୁ ଭିଡ଼ିଗଲା ପୁରା, ମାନେ ଆରାମସେ ପୁଲ୍ ହେଇକି ପଳେଇଗଲା। ଆଉ ଗୋଟେ ଦେଖିବା, ଏଠି 3 ନମ୍ବର ଗିୟରରେ ଟ୍ରାଏ କରିବା। 3 ନମ୍ବର ଗିୟରରେ 15 ସ୍ପିଡ଼ରୁ ଆରାମସେ ପୁଲ୍ ହେଇକି ପଳେଇଲା। ତ ଯେଉଁଟାକି କମ୍ପାନୀ ବେସିକାଲି କ୍ଲେମ୍ କରୁଛି ଆର ଇନିସିଆଲ୍ ପିକଅପ୍କୁ ନେଇକି, ତ ଇନିସିଆଲ୍ ପିକଅପ୍ଟା ଆର ବହୁତ ବଢ଼ିଆ ମିଳୁଛି ଗାଡ଼ିର। ଆଉ ଉବୁଡ଼ା ଖାବୁଡ଼ା ରୋଡ଼ରେ ବି ମୁଁ ଯଦି ଦେଖୁଛି, ତ ଉବୁଡ଼ା ଖାବୁଡ଼ା ରୋଡ଼ରେ ବି ଭଲ ଅଛି ଆଗପଟ ସସ୍ପେନ୍ସନ୍ଟା। ପଛ ସସ୍ପେନ୍ସନ୍ଟା ଟିକେ ହାର୍ଡ଼ ଅଛି ମୋତେ ଯାହା ଲାଗୁଛି, କିନ୍ତୁ ପଛରେ ପିଲିୟନ୍ ତ ସେ କହୁଛନ୍ତି ଭଲ ଅଛି ବୋଲି। ଆଉ ଏଇ ଟିକେ ଦେଖିବା ରଖିକି।
ଚଲାଉଛି ତ କିଛି ବି ମାନେ ଏମିତି ଆନୋଇଂ ନଏଜ୍ ଆସୁନି। ତ ଆଉ ଡିମାଣ୍ଡ ବି ଏତେ କରୁନି। 4 ନମ୍ବର ଗିୟର ଯଦି 60 ଯାଏଁ ଯାଉଛନ୍ତି ତ ହମ୍ପସଟା ଦେଖିବା ଟିକେ ଯଦି ଜୋରସେ ଉଠାଉଛି ତ ଠିକ୍ ଅଛି, ମାନେ କିଛି ଏତେ ପ୍ରୋବ୍ଲେମ୍ ରହିଲାନି ବି ମୋର। କର୍ଣ୍ଣରିଂଟା ଦେଖିବା ଟିକେ। କର୍ଣ୍ଣରିଂରେ ବି କମ୍ଫର୍ଟେବୁଲ୍ ମିଳିଲା ମୋତେ। ଆଉ ଟିକେ ଟର୍ଣ୍ଣିଂ ରାଡ଼ିୟସ୍ଟା ଦେଖିବା। I think turning ରାଡ଼ିୟସ୍ଟା ଟିକେ ଭଲ ରହିବ, କାରଣ ଟିକେ ହ୍ୟାଣ୍ଡେଲଟା ଟିକେ ୱାଇଡ଼୍ ଅଛି, ତ ଟିକେ ଟର୍ଣ୍ଣିଂ ରାଡ଼ିୟସ୍ଟା ବି ଭଲ ରହିପାରେ। ମୁଁ ଏଇଠି ଦେଖେଇଦେବି। ଯଦି ଟର୍ଣ୍ଣିଂ ରାଡ଼ିୟସ୍ କରିବାକୁ ଚାହୁଁଛନ୍ତି ତ ୟୁଟର୍ନ ବଗେରାରେ ସିଙ୍ଗଲ ଲେନ୍ରେ ଯଦି ଯାଉଛନ୍ତି ତ ଟର୍ଣ୍ଣିଂ ହେଉଛି କି ନାହିଁ ଠିକ୍ସେ, ଏଇଟା ବି ଦେଖିଦେବି। ହଁ, ଟର୍ଣ୍ଣିଂ ଆରାମସେ ହେଇଗଲା। ତ ଟର୍ଣ୍ଣିଂ ରାଡ଼ିୟସ୍ଟା ଯେଉଁ ଆର ଅଛି, ତ ଭଲ ଅଛି ଟର୍ଣ୍ଣିଂ ରାଡ଼ିୟସ୍। ଆରାମସେ ମାନେ ଗୋଟିଏ ଲେନ୍, ମାନେ ଏଇପଟୁ ବାହାରିଲି ତ ସାଙ୍ଗେ ସାଙ୍ଗେ ଟର୍ଣ୍ଣିଂ ହେଇଗଲା। ତ ଆଜ୍ କମ୍ପେୟାର ଟୁ ସେଗମେଣ୍ଟ ଆପାଚି ହଉ କି ଆମର N160 ହଉ, ତା ଅପେକ୍ଷା ତ ଟର୍ଣ୍ଣିଂ ରାଡ଼ିୟସ୍ଟା ଭଲ ଅଛି। ହର୍ନଟା ଟିକେ ସ୍ଲୋ ଅଛି, କିନ୍ତୁ ଚଳିବ, ମାନେ କାମ ଚଳେଇଲା ଭଳିଆ ଟାଉନ୍ ପାଇଁ। ତ ଆଉ ଥରେ ମୁଁ ଟର୍ଣ୍ଣିଂ ରାଡ଼ିୟସ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ଯଦି ମୁଁ ସିଙ୍ଗଲ ଲେନ୍ରେ ବୁଲିବାକୁ ଚାହୁଁଛି, ଆରାମସେ ବୁଲିଗଲା। ତ ଟର୍ଣ୍ଣିଂ ରାଡ଼ିୟସ୍ଟା ଭଲ ଅଛି, ମାନେ ଅଲଗା ଗାଡ଼ି ୟାର ଅପେକ୍ଷା। ମୋ ତ ଆପାଚି ହେଇଥିଲେ ପୁରା ଗୋଟେ ରାଉଣ୍ଡ ନେଇଥାନ୍ତା ବୁଲେଇବାକୁ। N160ରେ ବି ପୁରା ଗୋଟେ ରାଉଣ୍ଡ ନେଇଯାଉଛି ବୁଲେଇବାକୁ ଗାଡ଼ି। ବେସିକାଲି ଯଦି ପିକଅପ୍ ଲଙ୍ଗ୍ ଟୁରିଂ ପାଇଁ ନେବାକୁ ଚାହୁଁଛନ୍ତି ତ ଆରାମସେ ନେଇପାରିବେ। ଗାଡ଼ି ପୁରା କମ୍ଫର୍ଟେବୁଲ୍ ଲାଗୁଛି, ମାନେ ୱାଇଡ଼ରେ ଅଛି ଗାଡ଼ି, ତ କମ୍ଫର୍ଟେବୁଲ୍ ଲାଗୁଛି ପୁରା। ଆଉ ହ୍ୟାଣ୍ଡେଲଟା ବି ବହୁତ ଚଉଡ଼ା ଅଛି, ଯେହେତୁ ପୁରା ଅଲ୍ LED console ଅଛି ୟାର, ତ ଭଲ ବି ଲାଗୁଛି ଗାଡ଼ି ଚଲେଇବାକୁ। ମନୋଭରିଂ ବି ମୁଁ ଟିକେ ଯେତିକି ଦେଖିଲି, ମନୋଭରିଂ ବି ଭଲ ଅଛି। 3 ନମ୍ବର ଗିୟରରେ ପୁରା 20 ସ୍ପିଡ଼ରେ ବି ଚଲାଉଛି, ମାନେ କିଛି ନକିଂ ଫକିଂ କିଛି ଏଯାଏଁ ମୋତେ ଫିଲ୍ ବି ହେଇନି। ଦେଖନ୍ତୁ, ଏ ଯେଉଁ ଟାଇଲ୍ ଭିତରେ ଯେଉଁ ଗ୍ୟାପ୍ ଅଛି, ଏଇ ଜାଗାରେ ବି ମାନେ ୱାଇଡ଼ ଟାୟାର ଦେଖାଉଛି, ତ ମାନେ ଭଲ ବି ଲାଗୁଛି ଚଲେଇବାକୁ। ଆଉ 1.6 60 lakh, sorry, 1.6 lakhs ଗାଡ଼ି ଭିତରେ ତ ମୋତେ ତ ଏ ଗାଡ଼ି ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ମାଇଲେଜ୍ ବି ଆପଣଙ୍କୁ ଆରାମସେ ମିଳିଯିବ 50, 55 ଆରାମସେ। 50 ମାଇଲେଜ୍ ତ ଟାଉନରେ ମିଳିଯିବ ଖୁସିରେ। ତ ଯଦି ଏନ୍ଏଚ୍ରେ ଭଲସେ ଚଲାଉଛନ୍ତି ତ ଆପଣଙ୍କୁ ବହୁତ ବଢ଼ିଆ ମାଇଲେଜ୍ ମିଳିବ ଏନ୍ଏଚ୍ରେ। ଆଉ ଟିକେ ଦେଖିଦେବା ଆମର ଜିଟିଟିଟା କାମ କରୁଛି କି ନାହିଁ, ଯେଉଁଟାକି ମୋର ଡେ ଟୁ ଡେ ଲାଇଫ୍ରେ ବହୁତ ୟୁଜ୍ ହେଉଛି। ତ ଚାଲନ୍ତୁ ଦେଖିବା ଜିଟିଟି କାମ କରୁଛି କି ନାହିଁ। ତ ଜିଟିଟି ପାଇଁ ମୋତେ ଫାଷ୍ଟ ଗାଡ଼ି ପୁରା ନ୍ୟୁଟ୍ରାଲକୁ ନେବାକୁ ପଡ଼ିବ। ତ ମୁଁ ଗାଡ଼ି ବର୍ତ୍ତମାନ ନ୍ୟୁଟ୍ରାଲକୁ ନେଉଛି ଏଇଠି। ଆଉ ଗିୟର ସିଫ୍ଟିଂ ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଜିରୋ ହେଇଗଲା। ତ ଦେଖିପାରୁଥିବେ ଏଠି ନ୍ୟୁଟ୍ରାଲ, ଫାଷ୍ଟ ଗିୟର ପକେଇଲି, ମୁଁ ଡାହାଣ ହାତ ଛାଡ଼ିଲି। ଦେଖିବା ଜିଟିଟି ଟାଣୁଛି କି ନାହିଁ। ମୁଁ କେବଳ ମିରରକୁ ଧରିଛି। ଫାଷ୍ଟ ଗିୟରରେ 6 ସ୍ପିଡ଼ ଯାଏଁ ଗଲା, 7 ସ୍ପିଡ଼। ସେକେଣ୍ଡ ଗିୟର ପକେଇଲି। ମୁଁ ବର୍ତ୍ତମାନ ୱିଥ୍ ପିଲିୟନରେ ଟ୍ରାଏ କରୁଛି। ତ ସେକେଣ୍ଡ ଗିୟରରେ 10, ଥାର୍ଡ଼ ଗିୟର ଟିକେ ନ କଲା, କିନ୍ତୁ ଚାଲିଗଲା। ତାପରେ ଥାର୍ଡ଼ ଗିୟର 13 ସ୍ପିଡ଼, 14 ସ୍ପିଡ଼, ଫୋର୍ଥ ଗିୟର ପୁରା ନକ୍ କରୁଛି। ଫୋର୍ଥ ଗିୟର ବିଲକୁଲ ବି ଜିଟିଟି କାମ କରୁନି। କେବଳ ମୁଁ ଆଜି ଯାଏଁ 160 ସେଗମେଣ୍ଟରେ ଗୋଟିଏ ଗାଡ଼ି ଦେଖିଲି ଯେଉଁଟାକି ଫୋର୍ଥ ଗିୟର, ଫିଫ୍ଥ ଗିୟର ଯାଏଁ ଯାଉଛି, ସେ ହେଉଛି ଆପାଚି 160 4V। ତ ତା ଭଳିଆ ତ ଜିଟିଟି କାମ କରୁନି, କାରଣ ଫୋର୍ଥ ଗିୟରରେ 18 ସ୍ପିଡ଼ ଯାଉଛି, କିନ୍ତୁ ନକ୍ ହେଉଛି ବର୍ତ୍ତମାନ ଇଞ୍ଜିନ୍। ତ ବେସିକାଲି ଏଇଟା ଥିଲା ଆର ରାଇଡ଼ିଂ ରିଭ୍ୟୁ। ଆଉ ଯଦି ମୋ ownership review as a 160 4V bike Apache ownership ହିସାବରେ ଯଦି ମୁଁ କହିବାକୁ ଯିବି, ତ ଗାଡ଼ି ମୋତେ ରାଇଡ଼ିଂ କମ୍ଫର୍ଟେବୁଲ୍ ହିସାବରେ ବହୁତ ବଢ଼ିଆ ଲାଗିଲା, କାରଣ ମୋତେ ରାଇଡ଼ିଂଟା ମାନେ ପୁରା ଷ୍ଟ୍ରେଟ୍ ହେଇକି ବସିବାକୁ ପଡ଼ୁଛି ଆଉ ଝୁକିବାକୁ ବି ପଡ଼ୁନି ବେଶୀ। ତ କେତେଟା ଜିନିଷ ମାନେ କି ରାଇଡ଼ିଂ ପୋଶ୍ଚର୍ ହେଉଛି କି ଆଉ ଆମର ନର୍ମାଲ୍ କେତେଟା ଜିନିଷରେ ବହୁତ ବଢ଼ିଆ ଲାଗୁଛି ଗାଡ଼ିଟା। ଆଉ ଚଲେଇବାକୁ ବି କମ୍ଫର୍ଟେବୁଲ୍ ଭଲ ଲାଗୁଛି। ଆଉ ସିଟ୍ର କୁସନିଂ ବି ବହୁତ ବଢ଼ିଆ ଅଛି। ଆଉ ଟର୍ଣ୍ଣିଂ, ଯେଉଁ ଯେଉଁ ଜିନିଷ ଦରକାର ଅଛି ନର୍ମାଲି ସିଟି ରାଇଡ଼୍ ପାଇଁ, ତ ବହୁତ ବଢ଼ିଆ ଅଛି। ପିକଅପ୍, ଇନିସିଆଲ୍ ପିକଅପ୍ ସବୁ ବଢ଼ିଆ ଅଛି ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ 1.6 ଲାକ୍ସ ହିସାବରେ ମୁଁ ଯଦି କହିବାକୁ ଯିବି ତ ଭ୍ୟାଲୁ ଫର୍ ମନି ଗାଡ଼ି। କେବଳ ଟିକେ ମିଟର କନସୋଲରେ ଟିକେ ପ୍ରୋବ୍ଲେମ୍ ଅଛି। ତ ଆଉ ଦେଖିବା, ହେବ ଯଦି କିଏ ଯଦି ଓନରସିପ୍ ମିଳିଯିବ ଗାଡ଼ିର, ତ ମୁଁ ୟାପରେ ବି ଓନରସିପ୍ ରିଭ୍ୟୁ ବି ବନେଇବି। ତ I hope you enjoyed my video.
ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for the watching. CYCS.